ଜାମ୍ମୁ କାଶ୍ମୀରରେ ପୁଣି ଆତଙ୍କବାଦୀ ଆକ୍ରମଣ। ଆତଙ୍କବାଦୀଙ୍କ ଗୁଳିରେ ଟେଲିଭିଜନ ଅଭିନେତ୍ରୀଙ୍କ ମୃତ୍ୟୁ। ମୃତ ଟିଭି ଅଭିନେତ୍ରୀ ଜଣକ ହେଉଛନ୍ତି ଅମରିନା ଭଟ୍ଟ। ଏହା ସହ ଆତଙ୍କବାଦୀଙ୍କ ଗୁଳିରେ ଅମରିନାଙ୍କ 10 ବର୍ଷୀୟ ପୁତୁରା ଗୁରୁତର ଆହତ ହୋଇଛନ୍ତି। ଜାମ୍ମୁ କାଶ୍ମୀରର ବଡ଼ଗମା ଜିଲ୍ଲାରେ ଆତଙ୍କବାଦୀମାନେ ବର୍ବରତା ରଚାଇଛନ୍ତି। ସୂଚନା ଅନୁସାରେ, ବିଳମ୍ବିତ ରାତିରେ ଲସ୍କର ଏ ତୋଏବା ଆତଙ୍କବାଦୀ ଏହି ଗୁଳିକାଣ୍ଡ ଘଟାଇଛନ୍ତି। ଅମରିନ ଓ ତାଙ୍କ ପୁତୁରାକୁ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ମେଡିକାଲରେ ଡାକ୍ତର ଅଭିନେତ୍ରୀ ଅମରିନାଙ୍କୁ ମୃତ୍ୟୁ ଘୋଷଣା କରିଥିଲେ। ଘଟଣାସ୍ଥଳରେ ସୁରକ୍ଷାକର୍ମୀମାନେ ପହଞ୍ଚି ସମ୍ପୃକ୍ତ ଅଞ୍ଚଳରେ ସର୍ଚ୍ଚ ଅପରେସନ ଆରମ୍ଭ କରିଛନ୍ତି। ଗତ କିଛି ମାସ ହେଲା ଜାମ୍ମୁ କାଶ୍ମୀରରେ ଆତଙ୍କବାଦୀ ହାମଲା ଜାରି ରହିଛି। ଏହି ଘଟଣା ପରେ ସର୍ଚ୍ଚ ଅପରେସନ ଜୋରଦାର କରାଯାଇଛି। ଅମରିନା ଜଣେ ଟେଲିଭିଜନ ଅଭିନେତ୍ରୀ। କାଶ୍ମୀରରେ ସେ ଘରେ ଘରେ ପରିଚିତ। Bureau report, Odisha Bhaskar.